ଅପରାଧୀ ଶୋଭରାଜ ମହାରାଣାକୁ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ତାଠାରୁ ଜବତ ହୋଇଛି ଗୋଟେ ଖେଳନା ବନ୍ଧୁକ। ସେ ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ପୋଲିସ ସୂଚନା ଦେଇଛି। ଅପରାଧୀ ଶୋଭରାଜ ନାଁରେ ରହିଛି ଅନେକ ଲୁଟ୍, ଗୁଳିମାଡ଼, ହତ୍ୟା, ବୋମାମାଡ଼ ମାମଲା। 2019 ମେ 29 ତାରିଖରେ ଏକ ହତ୍ୟାକାଣ୍ଡ କରି ସେ ଫେରାର ହୋଇଯାଇଥିଲା। ଲୁଟ୍ ଉଦ୍ୟମ ସମୟରେ ତାକୁ ଖୋର୍ଦ୍ଧା ବରୁଣେଇ ନିକଟରୁ ଗିରଫ କରାଯାଇଛି। ଶୋଭରାଜ ସମେତ 5 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।
2019 29 ମେରେ ନୟାପଲ୍ଲୀ ଥାନାରେ ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକଙ୍କର ହତ୍ୟା ହେଇଥିଲା। ସେଥିରେ ସଂଘବଦ୍ଧ ଭାବରେ କିଛି ଆକ୍ୟୁଜ୍ ଇନଭଲ୍ଭ ଥିଲେ। ସେ ସମୟରେ 2 ଜଣଙ୍କୁ ଗିରଫ କରାହେଇଥିଲା। ଆଜି ନୟାପଲ୍ଲୀ ଥାନାରେ ଆଉ 5 ଜଣଙ୍କୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ କରାହେଉଛି। ବଳରାମ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ଗଣେଶ ବେହେରା, ଶୁଭରାଜ ମହାରଣା ଏବଂ ଅଚ୍ୟୁତାନନ୍ଦ ଦାସ। ତାଙ୍କଠାରୁ ଗୋଟେ ମୋଟରସାଇକେଲ ଏବଂ ଗୋଟେ ଏୟାର ଗନ୍ ସିଜ୍ କରାଯାଇଛି।